ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ। ଜାତୀୟ ପତାକା की, महात्मा गांधी के, महात्मा गांधी के, नेहरू के, जवाहरलाल नेहरू के, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, लाल लाजपत राय की, लाल लाजपत राय की, लाल लाजपत राय की, बाल गंगाधर तिलक की, बाल गंगाधर तिलक की, गोपबंधु दास की, गोपबंधु दास की, गोपबंधु दास की, शहीद लक्ष्मण राय की, शहीद लक्ष्मण राय की, शहीद लक्ष्मण राय की। गुरु इनकलाब, इनकलाब, इनकलाब।
ଭାରତ ଯାର ଜଗତେ ତୁଳନା ନାହିଁ, ଏଇ ଭାରତ ଆମ ଜନନୀ ଜନମ ଭୂମି। ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂମି। ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଇ ତୁଙ୍ଗ ହିମଗିରି ଶୋଭେ, ଚରଣ ଯୁଗଳ ପରଶି ଯାହାର ସବର୍ଦ୍ଧା ସିନ୍ଧୁ ବହେ। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିଟଗିରି ଅଛି ରହି। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ଯା ନାମ ତୁ ଜାଣେ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂମି। ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତପୟୋଧି ବିଧୂତ ଶରୀର, ତାଲତ ମାଳତ ଶୋଭିତ ତୀର, ସୁବ୍ରତ ତିନି କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ବେଶା, ଚାରୁ କଳା ବଳି ଶୋଭିତ ବେଶା, ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ କିଛି କହିବାକୁ ଚାହୁଁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁବୃନ୍ଦ ତଥା ଏଠାରେ ଉପସ୍ଥିତ ଅତିଥି ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମ ଘେନା କରିବେ। ଏତଦ୍ ବ୍ୟତୀତ ଏହି ବିଦ୍ୟାଳୟର ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ତତ୍ ସହିତ ଆଜି ପରି ଏକ ମହାନ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ପୂଜ୍ୟାସ୍ପଦ ଶ୍ରେଣୀ ଶିକ୍ଷକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ମୁକ୍ତ କରିବା ନିମନ୍ତେ ଯେଉଁ ମହାପୁରୁଷ ଓ ମହାମନୀଷୀଗଣ ତିଳ ତିଳ କରି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଇମାନଙ୍କ ଶ୍ରୀଚରଣରେ ମୋର ଅନାବିଳ ଭକ୍ତି ଉତ୍ସର୍ଗ କରିଅଛନ୍ତି। ଆପଣମାନେ ନିଶ୍ଚିତ ଭାବେ ଉପଲବ୍ଧି କରୁଥିବେ ମୁଁ ଏଠାକୁ ଆସିଛି କାହିଁକି। ପବିତ୍ର ସ୍ୱାଧୀନତା ଦିବସରେ ଶୁଭ ମୁହୂର୍ତ୍ତରେ ଦେଶମାତୃକାର ଜୟଗାନ କରି ଗଗନ ଭଗନ କମ୍ପାଇ ଦେବାକୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ଯବାନ, ଜୟ।
ରହିବାର ଏକ ମୁଖ୍ୟ କାରଣ ଆପଣମାନେ ସମସ୍ତେ ଜାଣନ୍ତି। ଏହି ଦିନଟି ଆମମାନଙ୍କ ଜୀବନରେ ଏକ ନୂତନ ଆଲୋକ ଏବଂ ଏକାଗ୍ରତା ଆଣିଦେଇଥିବା ମହାପୁରୁଷଙ୍କ ପାଖରେ ମୁଁ ମୁଣ୍ଡ ନୁଆଉଛି। ଏହି ମହାପୁରୁଷମାନଙ୍କ ବିଷୟରେ ଆଜି ମୋତେ ବକ୍ତବ୍ୟ ଦେବା ପାଇଁ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ସମସ୍ତେ ଭାରତୀୟ, ଭାରତର ପ୍ରତ୍ୟେକଟି ସନ୍ତାନ ବୀର। ଏହି ବୀର ମାଟିରେ ଯେଉଁ ବୀରପୁରୁଷମାନେ ଜନ୍ମଗ୍ରହଣ ନେଇଥିଲେ, ସେମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନ୍ୟମାନେ।
ସଭାପତି ମହୋଦୟ, ପୂଜ୍ୟ, ଆଜି ହେଉଛି ଅଗଷ୍ଟ 15 ତାରିଖ। ଏହି ପବିତ୍ର ଦିବସରେ 1947 ମସିହା ଆମ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। ପରାଧୀନ ନିଶ୍ଚୟ କଷ୍ଟଦାୟକ, କିନ୍ତୁ ବଣର ପଶୁପକ୍ଷୀ ମଧ୍ୟ କେବେ ବି ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ। ଭାରତ ବହୁ ବର୍ଷ ଧରି ତାର ଶାସନ ହରାଇ ଆସିଥିଲା, କିନ୍ତୁ ଆମ ମାତୃଭୂମିର କେତୋଟି ସୁଯୋଗ୍ୟତମ ସନ୍ତାନମାନଙ୍କ ପାଇଁ ଆମ ମାଟି ମା ଆଜି ସ୍ୱାଧୀନ ଓ ମୁକ୍ତ। ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ଆମେ ସେହି ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପରେ ଅନେକ ମହାପୁରୁଷଙ୍କ ଜୀବନ ବଳିଦାନ ଯିବା ପରେ ଆମ ଦେଶ ଭାରତ ପରିଶେଷରେ 1947 ମସିହା ଅଗଷ୍ଟ।
ସ୍ୱାଧୀନତା ଦିବସ ଆଜି ଭଳି ଏକ ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଜିଠାରୁ ଠିକ୍ 77 ବର୍ଷ ପୂର୍ବେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦିନ ଇଂରାଜୀମାନଙ୍କ କବଳରୁ ଆମ ଦେଶ ମୁକ୍ତି ଲାଭ କରିଥିଲା। ଏହା ପୂର୍ବରୁ ଇଂରାଜୀମାନେ ଶହ ଶହ ବର୍ଷ ଧରି ସେମାନଙ୍କ ପଶାପାଲିରେ ଆମ ଭାରତୀୟମାନଙ୍କୁ ଛନ୍ଦି ଆକ୍ରୋଶର ଶିକାର କରି ଆମ୍ଭମାନଙ୍କୁ ଶାସନ କରି ପରାଧୀନତାର ସ୍ୱାଦ ଚଖାଇ ଚାଲିଥିଲେ। ଇଂରାଜୀମାନଙ୍କ ଅନ୍ୟାୟ ଅତ୍ୟାଚାର ଏତେ ବଢ଼ି ଯାଇଥିଲା ଯେ ଆମ୍ଭ ଭାରତୀୟମାନଙ୍କ ପକ୍ଷେ ସହ୍ୟ କରିବା ସମ୍ଭବପର ହେଉନଥିଲା। ଇଂରାଜୀମାନେ ଅନ୍ୟାୟ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ, ଇଂରାଜୀମାନଙ୍କ ଠାରୁ ସ୍ୱାଧୀନତା ପାଇବା ପାଇଁ ଆମ ଦେଶର ବହୁ ବୀର ସୈନିକ, ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ପ୍ରାଣ ବଳି ଦେବା ପାଇଁ ମଧ୍ୟ ପଛାଇ ନଥିଲେ। ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଓ ସୁଭାଷ ଚନ୍ଦ୍ର ବୋଷଙ୍କର "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆହ୍ୱାନରେ ଅନୁପ୍ରାଣିତ ହୋଇ ହଜାର ହଜାର ସଂଖ୍ୟାରେ ଅଗଣିତ ଆବାଳବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମର ଝାସରେ ଯୋଗ ଦେଇଥିଲେ। ଏହି ସ୍ୱାଧୀନତା ସଂଗ୍ରାମ ରୂପକ ଆନ୍ଦୋଳନ ବହ୍ନିରେ ଗୋରା ସରକାର ଭାରତବର୍ଷରେ ଆଉ ଅଧିକ ଦିନ ତିଷ୍ଠି ପାରିନଥିଲେ। ଶେଷରେ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଆମ ଭାରତୀୟମାନଙ୍କ ହାତରେ ଶାସନ ଡୋରି ଦେଇ ଗୋରା ସରକାର ଆମ ଦେଶ ଛାଡ଼ି ଚାଲିଗଲେ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷର ସ୍ୱାଧୀନତାକୁ ଇଂରେଜମାନେ ଛଡ଼ାଇ ନେଇଥିଲେ। ଏକତାର ଅଭାବ ଯୋଗୁଁ ଆମ ମାତୃଭୂମି ଭାରତବର୍ଷ ବହୁ ଦୁଃଖ ଯାତନା ସହ୍ୟ କରିଥିଲେ। ଦୀର୍ଘ 200 ବର୍ଷ ଧରି ବହୁ ଦୁଃଖ ଯାତନା ପାଇବା ପରେ ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେବା ସ୍ୱର ଉତ୍ତୋଳନ କରିଥିଲେ। 1947 ମସିହା 14 ତାରିଖ ମଧ୍ୟରାତ୍ରିରେ ଇଂରେଜମାନେ ଉତ୍ତୋଳନ ଛାତ୍ର ଆନ୍ଦୋଳନ ଆମ ଦେଶ ଛାଡ଼ି ଭାରତବାସୀମାନେ ତିନି ବିଶିଷ୍ଟ ଜାତୀୟ ପତାକା ଆକାଶରେ ଫାଙ୍କ କରି ଉଡ଼ାଇଲେ। ସେବା, ତ୍ୟାଗ, ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହେବା, ଆମ ଜାତୀୟ ପତାକାର ମର୍ଯ୍ୟାଦା ରକ୍ଷା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।